ପତି ପତ୍ନୀ ଓ ସେ ଖାକି ବାବୁଙ୍କ ନାଁରେ ଚୋରା ପିରତି ଅଭିଯୋଗ। ପରକୀୟା ପ୍ରୀତିରେ ଏସ୍ଡିପିଓ ଅନ୍ଧ। ସ୍ତ୍ରୀଙ୍କ ଷ୍ଟିଙ୍ଗ ଅପରେସନ। ଅନୁଗୁଳ ଏସ୍ଡିପିଓ ଅଶ୍ୱିନୀ ସାହୁଙ୍କ ନାଁରେ ପତ୍ନୀ ମମତା ସାହୁ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପତ୍ନୀଙ୍କ ମଥାରେ ସିନ୍ଦୁର ପୋଛି ପ୍ରେମିକା ମଥାରେ ସିନ୍ଦୁର ଦେବାକୁ ସ୍ୱାମୀ ଜିଦ୍ କରୁଥିବା ପତ୍ନୀ ଅଭିଯୋଗ କରିଛନ୍ତି। ପତ୍ନୀ ଓ ପିଲାଙ୍କୁ ଛାଡ଼ି ଜଣେ ମହିଳା ଥାନାଧିକାରୀଙ୍କ ପ୍ରେମରେ ଉବୁଟୁବୁ ପାୱାରଫୁଲ ଏସ୍ଡିପିଓ, ଏଭଳି ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। 10 ବର୍ଷର ଶାରୀରିକ ଓ ମାନସିକ ନିର୍ଯାତନା ପରେ ମୁହଁ ଖୋଲିଛନ୍ତି ପତ୍ନୀ ମମତା।
ସ୍ୱାମୀ ମୋର ଅଜାଣତରେ ମୋତେ ଡିଭୋର୍ସ ନ ଦେଇକି ସେ ରାସଗୋବିନ୍ଦପୁର IIC ତାକୁ କହୁଛନ୍ତି ମ୍ୟାରେଜ୍ କରିଛନ୍ତି ବୋଲି। ବି ମୋତେ ଫୋନ୍ କରିକି କହୁଛି ଯେ ମୁଁ ତାଙ୍କୁ ମ୍ୟାରେଜ୍ କରିସାରିଛି, ମୁଁ ଇମୋସନାଲି ବଢ଼ିସାରିଛି, ମୁଁ ଆଉ ବ୍ୟାକ୍ କରିବି ନାହିଁ। ମୋତେ ସିଏ ଚ୍ୟାଲେଞ୍ଜ କରୁଛି, ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ସ୍ୱାମୀ ବି ତାକୁ ସପୋର୍ଟ କରିକି ମୋ ଅଜାଣତରେ ସେ ଡିଭୋର୍ସ ଫାଇଲ୍ କରିଛନ୍ତି ସେ ଲେଡ଼ିଜ୍ ସହିତ ରହିବା ପାଇଁ। ଆଉ ଯାହାଫଳରେ ମୋତେ ଏଇଠି ଭୁବନେଶ୍ୱରରେ ରଖିଦେଇକି ସେ ତା ସହିତ ଅଛନ୍ତି ବର୍ତ୍ତମାନ। ଆଉ
2004ରେ ବୈଦିକ ରୀତିରେ ବାହାଘର ହୋଇଥିଲା। 2011ରେ ପରକୀୟା ପ୍ରୀତିରେ ବୁଡ଼ି ଯାଇଥିଲା ସୁନା ସଂସାର। ଅଶ୍ୱିନୀ ଯାଜପୁର ରୋଡରେ ଆଇଆଇସି ଥିବାବେଳେ ସେହି ଥାନାର ଜଣେ ମହିଳା ଏଏସ୍ଆଇଙ୍କ ପ୍ରେମରେ ପଡ଼ିଥିଲେ। ପ୍ରମୋସନ ପରେ ଆଗକୁ ବଢ଼ିଥିଲା ପ୍ରେମ। ବେଡରୁମ୍ରେ ସ୍ୱାମୀ କରୁଥିଲେ ରାସଲୀଳା, ମହିଳା ଆଇଆଇସି ସାଜିଥିଲେ ବେଡ୍ ପାର୍ଟନର। ଏଭଳି କିଛି ଫଟୋ ଓ ଭିଡିଓ ଲାଗିଛି ପତ୍ନୀ ମମତାଙ୍କ ହାତରେ। ତେବେ ଅଭିଯୋଗକୁ ଏସ୍ଡିପିଓ ଖଣ୍ଡନ କରିବା ସହ ପାଲଟା ଅଭିଯୋଗ ଆଣିଛନ୍ତି।
ମୋ ପାଖରେ କଂକ୍ରିଟ୍ ଇଭିଡେନ୍ସ ଅଛି। ଏଇ ଫଟୋ ଦେଖନ୍ତୁ ତାଙ୍କର ସବୁ, ମୋ କ୍ୱାର୍ଟରରେ ଏଇସବୁ ଜିନିଷ ଚାଲିଛି ସବୁ। ମୁଁ ରୋକିବାରୁ ମୋତେ ସବୁ ଶାରୀରିକ ନିର୍ଯାତନା ସବୁ ଦିଆହେଇଛି, ମାନସିକ ନିର୍ଯାତନା ଦିଆହେଇଛି। ମୁଁ 10 ବର୍ଷ ହେଲା ଏସବୁ ଶାରୀରିକ ମାନସିକ ନିର୍ଯାତନା ସବୁ ସହି ଆସୁଛି। ଯିଏ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ସେ ମୋତେ ନ୍ୟାୟ ମିଳୁ, ସେ ଉପଯୁକ୍ତ ଦଣ୍ଡ ପାଆନ୍ତୁ। ଆଉ
ଆମର ତ ଡିଭୋର୍ସ କେସ୍ ଚାଲିଛି ଗୋଟେ 2.5 ବର୍ଷ ହେଲା।
ସେ ଆପଣ ଅଭିଯୋଗ କରିଛନ୍ତି ଆପଣ ତାଙ୍କୁ ମାଡ଼ ମାରିଛନ୍ତି, ଆଖି ଫଟେଇଛନ୍ତି।
ନା, ସେ ନା, it is not a fact. ମାଡ଼ ମାରିପାରିବି କି କାହାକୁ? ତାପରେ ସେ ଯୋଉ ଷ୍ଟାଣ୍ଡାର୍ଡ ଲୋକ, ତାଙ୍କୁ ମାଡ଼ ମାରି ହବନି। ରାଦର ସେ ମୋ ମଦରକୁ ମାଡ଼ ମାରିକି ଘରୁ ବାହାର କରିଦେଇଛି।
ଆପଣଙ୍କର ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ଅଛି ବୋଲି ବି ସେ ଆଲିଗେସନ କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ।
ସ୍ୱାମୀଙ୍କ ନିର୍ଯାତନା ନେଇ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଓ ମହିଳା କମିଶନଙ୍କ ନିକଟରେ ପତ୍ନୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ ଓ ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।